ରାୱଲପିଣ୍ଡିରୁ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ସ୍ୱଦେଶ ଫେରିବା ପରେ ବିଚଳିତ ହୋଇଉଠିଛି ପାକିସ୍ତାନ। କାରଣ ଖୋଜୁ ଖୋଜୁ ଏବେ ଅନ୍ୟକୁ ଦୋଷ ଲଦିବାରେ ବ୍ୟସ୍ତ ପାକ୍। ନ୍ୟୁଜିଲାଣ୍ଡ ସିରିଜ୍ ବାତିଲ କରିବା ପଛରେ ରହିଛି ଷଡ଼ଯନ୍ତ୍ର। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ ଶେଖ୍ ରସିଦ। ଜାଣିଶୁଣି ପାକିସ୍ତାନର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଉଛି। ପାକିସ୍ତାନ ବିଶ୍ୱ ସମ୍ମୁଖରେ ଶାନ୍ତିର ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି, ହେଲେ ଏହାକୁ ବିଗାଡ଼ିବାକୁ ଚେଷ୍ଟା କରାଯାଉଛି। ସେପଟେ ନ୍ୟୁଜିଲାଣ୍ଡ ଏଭଳି କରି ପାକିସ୍ତାନ କ୍ରିକେଟକୁ ହତ୍ୟା କରିଛି ବୋଲି କଟାକ୍ଷ କରି କହିଛନ୍ତି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ଶୋଏବ ଅଖ୍ତର। ଗତକାଲି ପାକିସ୍ତାନରୁ ମ୍ୟାଚ୍ ଖେଳିବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଫେରିଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ସୁରକ୍ଷା ଦୃଷ୍ଟିକୋଣରୁ ମ୍ୟାଚ୍ ନ ଖେଳି କିୱି ଟିମ୍ ଫେରିଯାଇଛି।